ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 10 ଏବଂ 11 ତାରିଖ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଆଜି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ 10 ଏବଂ 11ରେ ବର୍ଷା ହେବ। 10 11 ତାରିଖରେ ଲଘୁଚାପ ପ୍ରଭାବ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଗତି କରିବ। ପ୍ରଭାବରେ 10 11ରେ ବର୍ଷା ହେବ। ଯେହେତୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଲଘୁଚାପ କ୍ଷେତ୍ରଟି, ଯାହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 10 ଏବଂ 11 ତାରିଖରେ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ। ଦକ୍ଷିଣ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଯାହାର ପ୍ରଭାବ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 48 ଘଣ୍ଟା ପରେ ଉତ୍ତର ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ 2 ଦିନ ବର୍ଷା ହେବ। 10 ଏବଂ 11 ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of south Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward south west Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ଼ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ, 11 ତାରିଖରେ। ଆଉ ଆଗାମୀ 7 ଦିନ ପାଇଁ ଆମେ ଫୋରକାଷ୍ଟ ଦେଇଛୁ, ଲାଇଟ୍ ରେନ୍ ହେଇପାରେ କାଁ ଭାଁ ଜାଗାରେ ଆଗାମୀ 2 ଦିନ ପାଇଁ। ଯେମିତିକି 7 ତାରିଖ ପାଇଁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଲାଇଟ୍ ରେନ୍ ରହିବ, କିନ୍ତୁ କିଛି ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ। କାଲି ପାଇଁ 8 ତାରିଖ ପାଇଁ କୋଷ୍ଟାଲ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ୱାର୍ଣ୍ଣିଂ କିଛି ନାହିଁ। କିନ୍ତୁ 9 ତାରିଖ ପାଇଁକା ଲାଇଟ୍
ଲଘୁଚାପ ବର୍ଷାର କେମିତି ପ୍ରଭାବ ରହିବ, ନିରୁପମା ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର। ନିରୁପମା, ଯେଉଁ ପ୍ରଭାବ ରହିବ କୁହାଯାଉଛି 10 ଏବଂ 11ରେ ବର୍ଷା ହେବ, ବିସ୍ତୃତ ଭାବରେ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ କୁହାଯାଉଛି, କୋଉ କୋଉ ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ପ୍ରବଳ ଖରା ଗରମ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ରାଜ୍ୟ ଉପରେ ମଧ୍ୟ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ 10 ଏବଂ 11 2 ଦିନ ଧରି ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଲଘୁଚାପ ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ଯଦି ଆମେ କହିବା, କାଳବୈଶାଖୀ ବର୍ଷା ବି କିଛି ମାତ୍ରାରେ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାଇ ନେବା, ବିଶେଷ କରି ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଏଇ ବର୍ଷା ଆମେ ଯଦି କହିବା, ବିଶେଷ କରି ଆମେ ଯଦି ଦେଖୁଛେ 10 ତାରିଖରେ ସବୁଠାରୁ ଅଧିକ ବର୍ଷା ରହିବ ବୋଲି କୁହାଯାଉଛି। ଆମେ ଯଦି ଦେଖୁଛେ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାକୁ ବାଦ ଦେଇଦେଲେ ପ୍ରାୟ ସବୁ ସ୍ଥାନରେ ଆମେ ଦେଖୁଛେ କିଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ସବୁଠାରୁ ଅଧିକ ଆଲର୍ଟ ଯଦି ଆମେ କହିବା ଦେଖିବାକୁ ମିଳୁଛି ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ, ଖାସ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତି। ଏହି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 11 ତାରିଖରେ ମଧ୍ୟ ଏହାର ବିସ୍ତୃତି ଆହୁରି ବୃଦ୍ଧି ପାଉଛି। କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଭଳି 5 ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଯଦି ନଜର ପକାଇ ନେଉଛେ 10 ତାରିଖରେ ଆମେ ଯଦି ଦେଖୁଛେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ଭିଜୁଛି ଏବଂ 11 ତାରିଖର କଥା ଯଦି ଆମେ କହୁଛେ ଉତ୍ତର ଉପକୂଳ, ଉତ୍ତର ତା ସାଙ୍ଗକୁ ଦକ୍ଷିଣ।